ଆଜିର ପ୍ରଥମ ଖବର, ହରମୁଜରେ ଇରାନକୁ ଶୁଳ୍କ ଦେଲେ କଟକଣା ଲାଗିବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସୁରକ୍ଷିତ ଭାବରେ ଅତିକ୍ରମ କରିବା ପାଇଁ ଇରାନକୁ ଶୁଳ୍କ ଦେଉଥିବା ଜାହାଜ କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଇବାକୁ ଆମେରିକା ଚେତାବନୀ ଦେଇଛି। ଆମେରିକା ବିଦେଶ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ପକ୍ଷରୁ ଏହି ଚେତାବନୀ ପୋଷ୍ଟ କରାଯାଇଥିବା ବେଳେ ହରମୁଜ ନିୟନ୍ତ୍ରଣକୁ ନେଇ ଆମେରିକା ଏବଂ ଇରାନ ଭିତରେ ଲାଗି ରହିଥିବା ଅଚଳ ଅବସ୍ଥା ଉପରେ ଏହା ଆଉ ଏକ ଚାପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରୁଥିବା ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପୋଲିସ। ଉଲ୍ଲଂଘନକାରୀମାନେ ଟ୍ରାଫିକ୍ କ୍ୟାମେରା ଏବଂ ଜୋରିମାନାରୁ ବଞ୍ଚିବା ପାଇଁ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ସହିତ ହେରଫେର କରୁଛନ୍ତି। ଏହାର ଜବାବରେ କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏଭଳି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ସହରର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ କ୍ୟାମେରା ଦ୍ୱାରା ଚିହ୍ନଟ ଏଡ଼ାଇବା ପାଇଁ ଉଲ୍ଲଂଘନକାରୀମାନେ ସେମାନଙ୍କ ନମ୍ବର ପ୍ଲେଟ୍ର କିଛି ଅଂଶକୁ ଅସ୍ପଷ୍ଟ କରିବା ପାଇଁ ଷ୍ଟିକର ବ୍ୟବହାର କରୁଛନ୍ତି। ଅନେକ ଦୁଇଚକିଆ ଯାନରେ ତିନି ଜଣ ବସି ଗାଡ଼ି ଚଲାଇବା ଏବଂ ହେଲମେଟ୍ ବିନା ଗାଡ଼ି ଚଲାଇବା ଦୃଶ୍ୟ ନଜରକୁ ଆସିଛି। ଏହି ଅଭିଯାନରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ଏବଂ ସାଧାରଣ ଅସୁବିଧା ସୃଷ୍ଟି କରୁଥିବା ପରିବର୍ତ୍ତିତ ସାଇଲେନ୍ସର ଲାଗିଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ପୋଲିସ କହିଛି ଯେ ଅଭିଯାନ ସମୟରେ ଧରାପଡ଼ିଥିବା ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ମେ 15 ବେଳକୁ ଶକ୍ତିଶାଳୀ ବାତ୍ୟା କେଉଁଠି ହିଟ୍ କରିବ ଦେଖାଇଲା ଜିଏଫ୍ଏସ୍। ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଉଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବାର ସମ୍ଭାବନା ଥିବା ନେଇ ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଯାଉଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟା ନେଇ ଏବେ କିଛି ବି ପୂର୍ବାନୁମାନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ନେଇ କୌଣସି ସୂଚନା ଦେଇନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଦାନା ବାନ୍ଧିବା ପାଇଁ ପାଗ ଅନୁକୂଳ ରହିଛି। ଲଘୁଚାପ ମଧ୍ୟ ହୋଇପାରେ। ବାତ୍ୟା ହେବ କି ନାହିଁ, ଏତେ ଆଗରୁ କିଛି କହିହେବନି। ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ମଧ୍ୟ ବଢ଼ିଛି। 2019ରେ ଓଡ଼ିଶାରେ ପ୍ରଳୟ କରିଥିଲା ଫନି। ଜିଏଫ୍ଏସ୍ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ମେ 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା। ତେବେ ତା ସହିତ 14-15 ଆଡ଼କୁ ମଧ୍ୟ ଓଡ଼ିଶାରେ ମାଡ଼ ହୋଇଥିଲା। ଯଦିଓ ଏହା ଭିନ୍ନ ଦିଗରେ ଯିବା ନେଇ ଜିଏଫ୍ଏସ୍ ପୂର୍ବାନୁମାନ କରୁଥିଲା, ତେଣୁ ଏବେଠାରୁ କିଛି ସ୍ପଷ୍ଟ ଆକଳନ କରିହେବ ନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ରହିଛି, ଯାହା ଫଳରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଖୁବଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ରେଟ୍। ଏତେ ଟଙ୍କା ବୃଦ୍ଧି ପାଇବାକୁ ଯାଉଛି ଦର, ନିଷ୍ପତ୍ତି ନେବେ ସରକାର। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଥମିବାର ନାଁ ଧରୁନାହିଁ। ହରମୁଜ ଜଳମାର୍ଗରେ ଜାହାଜ ଚଳାଚଳ ଠପ୍। ଏଭଳି ସ୍ଥିତିରେ ବିଶ୍ୱ ତେଲ ଯୋଗାଣ ଭୟଙ୍କର ଭାବରେ ପ୍ରଭାବିତ ହୋଇଛି। ପରିଣାମ ସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର $110 ଉପରେ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧିକୁ ଏଡ଼ାଯାଇ ପାରିବ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ରେକର୍ଡ ଉଚ୍ଚସ୍ତରରେ ଥିବା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ଦର ଗତ 4 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ତେଣୁ ତୈଳ କମ୍ପାନୀଗୁଡ଼ିକ ପ୍ରଚୁର କ୍ଷତି ସହୁଛନ୍ତି। ଏଭଳି ସ୍ଥିତିରେ ଆଗକୁ ଇନ୍ଧନ ଦରରେ ଏକ ବୃଦ୍ଧି ସମ୍ଭାବନା ରହିଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆପଣଙ୍କୁ କଲେଜରେ ଦିଆଯାଉଛି କି ନିର୍ଯାତନା? ଏମିତି ହେଉଥିଲେ ଆଉ ଭୟ କରନ୍ତୁ ନାହିଁ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଉପରେ ଲାଗିବ ରୋକ। ଛାତ୍ରୀ କିମ୍ବା ଅଧ୍ୟାପିକା ନିର୍ଯାତନାର ଶିକାର ହେଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଆରମ୍ଭ କରିଛନ୍ତି ଶକ୍ତିଶ୍ରୀ ଆପ୍। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଏବଂ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏହାକୁ ଲଞ୍ଚ କରାଯାଇଛି। ଯଦି କୌଣସି ଛାତ୍ରୀ କିମ୍ବା ମହିଳା କର୍ମଚାରୀ ଅସଦାଚରଣର ଶିକାର ହେଲେ ସେମାନେ ତୁରନ୍ତ ଏହି ଆପ୍ଲିକେସନରେ ଜଣାଇ ପାରିବେ। ଫଳରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଏପଟେ ଓଡ଼ିଶାକୁ ନଲେଜ କ୍ୟାପିଟାଲ ଭାବରେ ଗଢ଼ିବା ପାଇଁ ଭୁବନେଶ୍ୱରରେ 2 ଦିନିଆ ଜାତୀୟ କର୍ମଶାଳା ବାଧାପ୍ରାପ୍ତ ରହିବ। ଆପଣଙ୍କ ଭଳି ଅଳ୍ପ ବହୁତ ଲୋକଙ୍କୁ ଏ ସମ୍ପର୍କରେ ଜ୍ଞାତ ଥିବ, କାହିଁକିନା ରେଳ ବିଭାଗ ଭାରତୀୟଙ୍କର ଜୀବନ ରେଖା ଅଟେ। ତେବେ ଏଥିରେ ବର୍ତ୍ତମାନ କିଛିଟା ଟ୍ରେନ୍ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଏବେ ସବୁ ଟ୍ରେନ୍ର ରୁଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯିବ। କେବଳ ସେତିକି ନୁହେଁ, ଏ କାର୍ଯ୍ୟ ପାଇଁ ପ୍ରି ନନ୍ ଇଣ୍ଟରଲକ୍ କାମ କରାଯିବ, ଯାହାଫଳରେ ରୁଟ୍ ଦେଇ ଯାଉଥିବା ସମସ୍ତ 40ରୁ ଅଧିକ ଟ୍ରେନ୍ର ଗତିପଥରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିବ।
ପରବର୍ତ୍ତୀ ଖବର, ପାଠ୍ୟକ୍ରମରେ ବଡ଼ ପରିବର୍ତ୍ତନ, ଛାତ୍ରଛାତ୍ରୀ ପଢ଼ିବେ ମୋଦି ତତ୍ତ୍ୱ। ଗୁଜରାଟର ଭଦୋଦରାଠାରେ ଥିବା ପ୍ରସିଦ୍ଧ ମହାରାଜା ସାୟାଜୀ ରାଓ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ବଡ଼ ପରିବର୍ତ୍ତନ ଆସିଛି, ଯାହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ବିଷୟରେ ଶିକ୍ଷା ଦେବ। ଏହି ପାଠ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ଏବଂ ସାମାଜିକ ଅବଦାନ ଉପରେ ମଧ୍ୟ ଧ୍ୟାନ ରହିଛି। ଏହି ମଡେଲର ମୂଳ ଭାଗ ହେଉଛି ମୋଦି ତତ୍ତ୍ୱ, ଯେଉଁଥିରେ ମୋଦିଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱରେ ନେତୃତ୍ୱ ବିଷୟରେ ପଢ଼ାଯିବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଗୁଣବତ୍ତା, ତାଙ୍କର ପ୍ରଭାବ। ଭୁବନେଶ୍ୱରରେ ଆୟୋଜିତ ହୋଇଛି। 2036 ସୁଦ୍ଧା ଓଡ଼ିଶାର ଶିକ୍ଷା ନାମଲେଖା ହାର ଜାତୀୟ ହାରକୁ ଟପିବ। ପାରମ୍ପରିକ ପାଠ୍ୟକ୍ରମ ସହ ଦକ୍ଷତା ବିକାଶ ପାଠ୍ୟକ୍ରମ ପାଇଁ ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଓଡ଼ିଆ ଭାଷାରେ ପାଠ୍ୟକ୍ରମ ଚାଲିଲେ ଓଡ଼ିଶା ଭାରତର ଜ୍ଞାନର ପେଣ୍ଠସ୍ଥଳୀ ହେବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ସେଭଳି କ୍ୟାମ୍ପସରେ ଛାତ୍ରୀଙ୍କର ସୁରକ୍ଷା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆ ଯୋଜନା ଆଣୁଛନ୍ତି। ପରବର୍ତ୍ତୀ ଖବର, ଏହି ସପ୍ତାହରେ କମିବାରେ ଲାଗିଛି ସୁନା ଏବଂ ରୂପାର ଦର। ସୁନା ରୂପାର ମୂଲ୍ୟ ଆଜି ହ୍ରାସ ପାଇଛି। ସୁନା ପ୍ରତି 10 ଗ୍ରାମ ପିଛା 1216 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କମିଛି 3389 ଟଙ୍କା। ଦର ହ୍ରାସ ପରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 1,50,263 ଟଙ୍କା ରହିଛି। ପୂର୍ବରୁ ଏହା ଗତ ସପ୍ତାହରେ 1,51,479 ରହିଥିଲା। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ 2,43,720ରୁ ହ୍ରାସ ପାଇ 2,40,331ରେ ପହଞ୍ଚିଛି। ଅଲ୍ ଟାଇମ୍ ହାଇରୁ 26,000 ଶସ୍ତା ସୁନା। ବର୍ଷ ଆରମ୍ଭରେ ସୁନା ମୂଲ୍ୟ ଅଧିକ ଥିଲା, କିନ୍ତୁ ଲାଭ ବୁକିଂ ଏବଂ ଇରାନ ଯୁଦ୍ଧ ଯୋଗୁଁ ଗତ କିଛି ସପ୍ତାହରେ ଏହା ହ୍ରାସ ପାଇଛି। ତେବେ ବର୍ତ୍ତମାନ ଏହି ଇରାନ ଯୁଦ୍ଧ ପରେ ଏଥିରେ 26,000 ଟଙ୍କା ହ୍ରାସ ପାଇ ଏହା 1.5 ଲକ୍ଷରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ଲୁଟୋକୁ ପୁଣି ଥରେ ଏକ ପୂର୍ଣ୍ଣ ଗ୍ରହର ମାନ୍ୟତା ଦେବା ପାଇଁ ଲଢ଼େଇ ଚଳାଇଛି ନାସା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ତଥ୍ୟ। ସୌରମଣ୍ଡଳରେ ଯଦିଓ ଏଲ୍ଆଇସି ପାଇଁ ନିବେଶର ସୀମା 20% ରହିଛି, ସରକାର ଏହାକୁ 100% ଏଫ୍ଡିଆଇକୁ ଅନୁମୋଦନ।